ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କଫିରେ ଗୋଟେ କେକ୍ ବନେଇକି ଦେଖିବି। କଫି ତ ସମସ୍ତଙ୍କୁ ଆକ୍ଚୁଆଲି ଭଲ ଲାଗିଥାଏ। ତ କଫି କେକ୍ଟା ତାଠୁ ଆହୁରି ଟେଷ୍ଟ ଲାଗିଥାଏ ଆଉ ତା ସ୍ମେଲଟା ବି ବହୁତ ହି ବଢ଼ିଆ ଲାଗିଥାଏ। ମୋତେ ତ କଫି ବହୁତ ପସନ୍ଦ। ତ ଆଜି ବନେଇବା ଆଜି କଫିରେ ଗୋଟେ ସଫ୍ଟ ଆଉ ସ୍ପଞ୍ଜି ରେସିପି, କେକ୍ ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ୟୁଜ୍ କରିଛି ହାଫ୍ କପ୍ ଆଇସିଂ ସୁଗାର, ଗୋଟେ କପ୍ ମଇଦା ଆଉ ଟେଷ୍ଟ ଅନୁସାରେ ଲୁଣ। ଦେନ୍ ମୁଁ ଏଠି ଆଡ଼୍ କରିଛି ହାଫ୍ କପ୍ ଅଏଲ୍ ଆଉ ଭ୍ୟାନିଲା ଏସେନ୍ସ। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଅଳ୍ପ ଥଣ୍ଡା ଥିବା କ୍ଷୀର ଦେଇ ଦେଇ ସେଇଥିରେ ଟିକେ ଆମେ ମିକ୍ସ କରିଦେବା। ଦେନ୍ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଇଦେବା। ଦେନ୍ ସେଥିରେ ଆଉ ଟିକେ କ୍ଷୀର ମିକ୍ସ କରି ତାକୁ ଭଲ ଭାବରେ ମିକ୍ସ କରିଦେବା। କରିଛି ଆମ କେକ୍ର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟା ହେଲା କଫି। କଫି ଏଇଠି ମୁଁ 2 ଟି ସ୍ପୁନ୍ ୟୁଜ୍ କରିଛି। ଦେନ୍ ତାକୁ ଭଲସେ ମିକ୍ସ କରିଦେଇଛି। ଦେନ୍ ମୁଁ ସେଇଥିରେ ଟିକେ ଭିନେଗାର ୟୁଜ୍ କରିଛି, କାରଣ ଯେଉଁଟା ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେଇଥିଲେ, ସେଇଟା ତାକୁ ଭଲସେ ଫର୍ମେଣ୍ଟ କରିଦେବ। ଦେନ୍ ମୁଁ ଚକୋ ଚିପ୍ସ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇଛି। ଆଉ ଏଇଠି କୁହୁ ମୋତେ ହେଲ୍ପ କରୁଛି କେକ୍ ମିକ୍ସ କରିବାରେ। ଏଇଠି ତ ଆମର ପୁରା କେକ୍ ବ୍ୟାଟର୍ ରେଡ଼ି ହେଇଯାଇଛି। ଦେନ୍ ମୁଁ ଏଇଠି କେକ୍ ଟିନ୍ରେ ଅଏଲ୍ ଗ୍ରୀସ୍ କରିକି ରଖିଦେଇଥିଲି। ଦେନ୍ ମୁଁ ବ୍ୟାଟର୍କୁ କେକ୍ ଟିନ୍ରେ ଦେଇଦେଇଛି। ଦେନ୍ ସେଥିରେ କିଛି ଚକୋଲେଟ୍ ସିରପ୍ ଦେଇ ତାକୁ ଭଲସେ ଗାର୍ନିସ୍ କରିଦେଇଛି ଆଉ ସେଥିରେ ଚକୋ ଚିପ୍ସ ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଇଛି। ଦେନ୍ ମୁଁ ଓଭେନରେ ତାକୁ ରଖିଦେଇଥିଲି 180 ଡିଗ୍ରୀରେ 45 ମିନିଟ୍। ତ ଏଇଠି କେକ୍ ମୋର ପୁରା ରେଡ଼ି ହେଇଯାଇଛି। ମୋତେ ଏଇଠି କେକ୍ ବେକ୍ ହେବା ପାଇଁ ମୋତେ ଅଲମୋଷ୍ଟ ନେଇଥିଲା 50 ମିନିଟ୍ 180 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ। ତ ଏଇଠି ପୁରା କେକ୍ ମୋର ରେଡ଼ି। କେକ୍ଟି ମୋର ବହୁତ ହି ସୁନ୍ଦର ବନିଯାଇଥିଲା ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତ ଆଜିର ରେସିପିଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ମୋର ଯଦି ଏଇ ରେସିପିଟା ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।